ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲ୍ ଥିବେ। ତ ଆଜି ହଉଛି ରିସେପସନ୍ ଦିନ, ମାନେ ଯେନ୍ କାକାର ବିହାଘର ଥିଲା ଆସିଥିଲୁ ନା, କାଲି ତ ଥିଲା ବରାତି। ତ ଆଜି ହଉଛି ରିସେପସନ୍ ଆଉ ଏଇଟା ହଉଛି ସକାଳର ଭିଡ଼ିଓ। ଇହାଦେ ଟାଇମ୍ ହଉଥିଲା 9, ତ ଟିଫିନ୍ ଟାଇମ୍ ଚାଲିଥିଲା। ତ ଆମେମାନେ ବି ଏଇଟା ରେଡ଼ି ହେଇକରି ଆସିଲୁ ଟିଫିନ୍ ଖାଇ। ତ ଆଜି ଏଇଟା ଟିଫିନ୍ରେ ଥିଲା ଚାଉଳ ବରା। ତ ଆମର ଓଡ଼ିଶା ଷ୍ଟାଇଲ୍ର, ପଶ୍ଚିମ ଓଡ଼ିଶା ଷ୍ଟାଇଲ୍ର ଚାଉଳ ବରା ନାଇଁ ଥାଇ, ଏଇଟା ଥିଲା ଛତିଶଗଡ଼ ଷ୍ଟାଇଲ୍ର ଚାଉଳ ବରା। ତ ଚାଉଳ ବରା ସାଙ୍ଗେ ଥିଲା ଟମାଟର ଚଟନି ବାଟଲାଟା, ଆଉ ଗୋଟେ ଥିଲା ଯେନ୍ ରାନ୍ଧଲା ଚଟନି ବି ଥିଲା ଟମାଟର, ବଟ୍ ତାର ସାଙ୍ଗେ ତ ବାଟଲା ଚଟନିଟା ବହୁତ ଟେଷ୍ଟ ଲାଗ୍ସି। ତ ଦୁଇ ପ୍ରକାର ଚଟନି ଥିଲା ଆଉ ଚାଉଳ ବରାର ଟେଷ୍ଟ ବି ଆଜି ବହୁତ ବଢ଼ିଆ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ, କାହିଁକି ବହୁତ ମଜା ଆସବା। ଆଜି ରାତି ରିସେପସନ୍ରେ ବହୁତ ବଢ଼ିଆ ଧୁମ୍ ଡ୍ୟାନ୍ସ ହେଇଛେ ଆଉ ବହୁତ ବଢ଼ିଆ ଡ୍ୟାନ୍ସ ବି ହେଇଛେ। ବହୁତ ଏନ୍ଜୟ କରବେ ଆଉ ବହୁତ ମଜା ବି ଲାଗ୍ବା। ତ ଏଇଟା ଆମେ ଫେର୍ ବାହାରୁଥିଲୁ ପାଖର ଗୋଟେ ଟାଉନ୍କେ ଚାହା ପିଇବାର୍ ଲାଗି। ଆଉ ଏତ୍କି ବେଲକେ ଏଇଟା ହଉଥିଲା 11, 11:30 ହେଇଥିଲା ନ। ମିଷ୍ଟି ତାର୍ ମାମା ଦାଦା ସାଙ୍ଗେ ବୁଲୁଥିଲା। ତ ଏନ୍ତେ ବି ବୋର୍ ଲାଗିଥିଲା ନ, ତ କହିଲୁ ଯାଉଁ ଭଲ୍ ଚାହା ଟିକେ ପିଇମା। ତ ଇ ଗାଁ ଏଇଟା ଝରିଆପାଲି ଗାଁ ନା, ତ ତାର୍ ପାଖେ ବେଶୀ ଦୂର ନାଇଁନ ଗୋଟେ ଟାଉନ୍ଟେ ଅଛେ, ତ ଘରଗୋଡ଼ା ସେ ତାର୍ ନାଁ। ବେଶୀ ବି ବଡ଼ ଟାଉନ୍ ନାଇଁ ସେ। ସୋ ଆମେ ଭାବଲୁ ଯାଉଁ ସେନ୍କେ ଯିମା, ଟିକେ ଚାହା ପିଇକରି ଆସ୍ମା ବୁଲି ବୁଲା କରି। ତ ଚାଲୁନ୍ ଆଜି ଯିମା, ଫାର୍ଷ୍ଟ ଟାଇମ୍ ଛତିଶଗଡ଼ର ଚାହା ପିଇମା। ଫାର୍ଷ୍ଟ ଟାଇମ୍ ମାନେ ବାହାର ଦୁକାନରେ, ମାନେ ଚାହା ଦୁକାନର ଚାହା ପିଇମା ଛତିଶଗଡ଼ରେ। ଆଉ ଟିକେ ବୁଲି ବୁଲା କରି ବି ଆସ୍ମା ବୋଲି ଭାବଲୁ। ଆଉ ଏମିତି ବି କାଁ କରବ ଦ୍ୱିପହର ସାରା, କାଁ କି ରାତି ସନ୍ଧ୍ୟାରେ ଯାଇକି ରିସେପସନ୍ ଅଛେ ନା, ତ ଆସ୍ଲେ ଦେଖ୍ମା କେନ୍ତା କେନ୍ତା କାଣା ରିସେପସନ୍ର ପ୍ରିପାରେସନ୍ ଚାଲିଛେ, ସେଟା ସବୁ ମୁଇଁ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। क्यों बना रहे हैं वो वीडियो? अरे, ब्लॉग बनाते ना, इसीलिए। ତ ସାଙ୍ଗମାନେ, ଭଲ୍ ଚାହା ଟିକେ ପିଇକରି ଇନ ନା ବହୁତ ଶାନ୍ତି ଲାଗଲା। ଆଉ ବଟ୍ ଯାହା ବି କହୁନ୍, ଓଡ଼ିଶାର ଚାହାଟା ବହୁତ ଟେଷ୍ଟ କହେମି ବୋଲେ। ଦେନ୍ ଆମେ ବାହାରି ଗଲୁ। ଇନ ସାଇଡ଼୍ ଫୁଟପାଥରେ ଦୁକାନ ମାନେ ଥିଲା, ସେନ ଥିଲା ଚଷମା ବୋଲେ ଆମେ କିଣିଲୁ ଚଷମା। କାଁ ହେଲେ କି ଆଉଥରେ ଆମେ ଯେତେବେଳେ ବାଇକ୍ରେ ରିଟର୍ନ କର୍ମୁ ବଲାଙ୍ଗୀର, ତ ଦରକାର ପଡ଼ବା। କାଁ ହେଲେ କି ମୁଇଁ ତ ଆନି ନାଇଁ ଆଉ ମିଷ୍ଟି ବି ଆନି ନାଇଁ ତାର ଚଷମା। ସୋ ଭାବଲୁ ଇନୁ ଟିକେ ଶସ୍ତାର ଦେଖିଦଉଁ କିଛି ଆଖିର ପ୍ରୋଟେକ୍ସନ୍ ଲାଗି, ଧୁଲ ଧୁଲାର ଲାଗି ବୋଲି। ତ ଏଇଟା ଆମେ ଚଏସ୍ କରୁଛୁ ଇନ।
पूरा ब्लैक चाहिए तो पूरा ब्लैक में मिल जाएगा।
हाँ, बस नहीं, कल खुराकी देनी नहीं है उनको, वो आई इसीलिए अभी खुराकी मिल जाएगी कल।
हाँ।
ତ ଏଇଟା ହେଇଗଲାନ ଦ୍ୱିପହରେ, ଏଇଟା ଲଞ୍ଚ ଟାଇମ୍ ଥିଲା। ଆଉ ଏଇଟା ରାତିର ଖାନା ଭୋଜିର ଲାଗି ଏଇଟା ସବୁ ପ୍ରିପାରେସନ୍ ଚାଲିଛେ। ଏଇଟା ବନଉଛେ ଆମର ଗୁଲାବ ଜାମୁନ, ଆଉ ତାପରେ ଗାଜର ହଲୱା ଲାଗି ଏଇଟା ସବୁ କୁରା ହେଇଛେ। ତ ଏଇଟା ସବୁ ଡିଜର୍ଟ ମାନେ, ଆଉ ବାକି ସବୁ ରନ୍ଧା ଷ୍ଟାର୍ଟ ହେଇଯିବା। ଇଆଡ଼େ ଲଞ୍ଚ ବି ଚାଲିଥିଲା।
खाना कैसा बना है?
अच्छा बना है।
अच्छा लग रहा है।
शादी के हिसाब से तो ये ब्लॉग बनाने के लायक नहीं बना है। आप अगर ब्लॉग बना रहे हैं तो मैं एक एक एक्सपीरियंस आप लोगों के साथ शेयर करूंगा। मेरे साथ साथी का मित्र मेरी बेटी, क्या नाम है तेरा? मम्मी से पूछ के बताऊंगा। बाकी
खाओ खाओ, अकेले अकेले।
शादी के बाद कुछ ही नहीं होता है। मेरे को स्वरूप बताएंगे आगे का एक्सपीरियंस क्या होता है। शादी के बाद झेलना पड़ता है, क्या क्या सुनना पड़ता है, क्या ताना हाँ।
वो चलते वो वो बाद में बताऊंगा, वो अकेले में बताऊंगा।
ତ ସାଙ୍ଗମାନେ, ଏଇଟା ରାତିର ଲାଗି ଅଲମୋଷ୍ଟ ସବୁ ରେଡ଼ି ହେଇଗଲାନ, ଆଉ ଟିକେ ଟିକେ ଯାହା ଅଛି। ତ ଚାଲୁନ୍, ଇହାଦେ ରିସେପସନ୍ ଷ୍ଟାର୍ଟ ହେଇଯିବା। ଆଉ ସାଙ୍ଗମାନେ, ଏଇଟା ଆମେ ବି ରେଡ଼ି ହେଇକରି ଆସିଗଲୁନ, ନୂଆ ଶାଢ଼ୀ ସୁଡ଼ା ପିନ୍ଧିକରି, ମେକଅପ୍ ହେଇକରି ରିସେପସନ୍ ଏନ୍ଜୟ କର୍ମା। ଚାଲୁନ୍, ନୂଆ ନୂଆ କିଏ କିଏ ଭେଟ୍ମା ବି। ତ ଚାଲୁନ୍, ଏନ୍ଜୟ କରୁନ୍। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଆଉ ଏଇଟା ଚାଲିଥିଲା ଘର ଭିତରେ ଉଲଗୁଣର ରସମଟା, ମାନେ ଯେନ୍ ନୂଆ ବୋହୂ କପଡ଼ା ଲତା ଆଣିଥିସି ନା ସବକର୍ ଲାଗି, ତ ସେ ସେଟା ଦେଇକରି ମୁଡ଼ିଆ ମାରସନ୍, ମାନେ ଉଲଗି ହେସନ୍। ତ ସେଟା ଏଇଟା ଚାଲିଥିଲା କାର୍ଯ୍ୟକ୍ରମ। ତାରପରେ ଏଟା ହେଲୁ ଆମେ ମା, ବାପା ଆଉ ମିଷ୍ଟିର ବାପା ଆଉ ହେଟା ରିଫୁଲ ଦିଅର, ମାଉସୀ ଶାଶୁର ପୁଅ, ଯେନ୍ ମାଉସୀ ଶାଶୁର ଘରେ ଇନ ଅଛେ କହୁଥିଲି, ତାଙ୍କର ପୁଅ ସେଟା। ତ ଆମେ ଏଟା ଫଟୋ ଉଠାଉଥିଲୁ। ତ ସାଙ୍ଗମାନେ, ଇହାଦେ ଆମେ ପହଲା ଷ୍ଟାର୍ଟ କରୁଛୁ ସବୁ ମାନେ ଷ୍ଟାର୍ଟର, ମାନେ ଫାଷ୍ଟଫୁଡ଼ରୁ। ଆଉ ଛତିଶଗଡ଼ରେ ଫେମସ୍ ଏ ତାଙ୍କର ବିରି ବରା ଆଉ ଚଟନି ଭୁଜିରେ ସବୁଠାନେ। ଆଉ ଏଇଟା ହଉଛନ୍ ମୋର ଗୋଟେ ଛୋଟ ଦିଅରଟେ, ତାଙ୍କର ଇନଷ୍ଟାଗ୍ରାମ ଲିଙ୍କ ମୁଇଁ ଦେମି, ଫଲୋ କରବେ।
मुझसे कांटेक्ट करने के लिए मेरे इंस्टाग्राम का लिंक भेज दूंगा मैं।
ତ ସାଙ୍ଗମାନେ, ଆୟୁଷର ଇନଷ୍ଟାଗ୍ରାମକେ ପ୍ଲିଜ୍ ଫଲୋ କରିଦେବେ। ଆଉ ହ୍ୟାଣ୍ଡସମ୍ ପିଲାଟେ, ତ ଜରୁର ଫଲୋ କରିବେ। ଆଉ ଖାନା ତ ବହୁତ ବୋଲେ ବହୁତ ଟେଷ୍ଟି ହେଇଥିଲା। ଆଉ ବରା ତ ବହୁତ ବଢ଼ିଆ ଲାଗୁଥିଲା। ଆଉ କିନି ସେ ମୁଗର ଦୋସା ଥିଲା, ହେଟା ବି ମସ୍ତ ଲାଗୁଥିଲା। ଆଉ ଛତିଶଗଡ଼ର ଫେମସ୍ ଏ ମାନେ ବରାଟା ସବୁଥି ସେମାନେ କରସନ୍, କାହାର ଘରକେ ଯିବ ବୋଲେ ବି ବରା ହିଁ ଦେବେ।
फोटो नहीं, वीडियो। बाबू, डांस करो।
ତ ସାଙ୍ଗମାନେ, ଏଇଟା ହଉଛନ୍ ଛୋଟ ଛୋଟ ଦୁଇଟା ନନ୍ଦ, ସୁନ୍ଦରୀ ସୁନ୍ଦରୀଟା, ଗୋଟେ ବିୟୁଟି ଆଉ ଗୋଟେ ଛୁଟି। ତ ବହୁତ ବହୁତ ଡ୍ୟାନ୍ସ କରୁଛେ, ସମସ୍ତେ ଦେଖିବେ, ବହୁତ ମଜା ଲାଗ୍ବା।